ଭୁବନେଶ୍ୱର ଉତ୍ତର ପାଞ୍ଚଟି ପଞ୍ଚାୟତରେ ବିଜେଡିର ପଦଯାତ୍ରା। ଏଥିରେ ମନ୍ତ୍ରୀ, ବିଧାୟକଙ୍କ ସମେତ ବିଜେଡିର ବହୁ କର୍ମୀ ଯୋଗ ଦେଇଥିଲେ। ଏ ଅବସରରେ ପଦଯାତ୍ରା ସହିତ ବାଇକ୍ ରାଲି କରାଯାଇଥିଲା। ଲୋକମାନଙ୍କୁ ନିଜ ସପକ୍ଷକୁ ଆଣି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ଆଜି ରଣହୁଙ୍କାର ଦେଇଛି।
2019 ନିର୍ବାଚନ ପାଇଁ ପଦଯାତ୍ରା ମାଧ୍ୟମରେ ବିଗୁଲ ବଜାଇଲା ବିଜେଡି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପଦଯାତ୍ରା ଏବଂ ବାଇକ୍ ରାଲି ହଂସପାଳଠାରୁ ବାହାରି କଲ୍ୟାଣପୁର ସ୍ୱସ୍ତିବନ ପର୍ଯ୍ୟନ୍ତ ଆସିଥିଲା। ପଦଯାତ୍ରାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ବହୁ ବିଧାୟକ ସାମିଲ ହୋଇଥିଲେ। ଏହି ଅବସରରେ କଲ୍ୟାଣପୁର ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ସହ ହଂସପାଳଠାରୁ କାନପୁର ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର 18 ବର୍ଷ ହେଲା ଧରି ଚାଲିଛି, ସେ ଲୋକମାନଙ୍କ ସମସ୍ୟା ସହିତ ରହିଛି ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ରହିଛି ଏବଂ ସେଇ କାର୍ଯ୍ୟ କରିବାରେ ଆଜି ତାର ଅଂଶ ବିଶେଷ ଦେଖୁଛନ୍ତି। ଉତ୍ତର ଭୁବନେଶ୍ୱରରେ ଦୁଇ ଦୁଇ ବଡ଼ ପ୍ରକଳ୍ପ, ପାନୀୟ ଜଳ ଏବଂ ରାସ୍ତା, 25-25 କୋଟି ଟଙ୍କାର ପ୍ରକଳ୍ପ ହେଉଛି ଏବଂ ଜନସମ୍ପର୍କ ଯାତ୍ରା ଜରିଆରେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଆଜି ବିଜୁ ଜନତା ଦଳର ସାଥୀମାନେ ସମସ୍ତେ ଏକାଠି ହେଇଛନ୍ତି।
ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇଛି। ପଞ୍ଚେଶ୍ୱର ଠାରୁ କାନପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା 25 କୋଟି ଟଙ୍କା ବ୍ୟୟରେ ନାବାର୍ଡ ସହାୟତାରେ ଚାଲିଥିଲା, ତାହା ସମ୍ପୂର୍ଣ୍ଣ ହୋଇଛି। ତାକୁ ଆଜି ମାନ୍ୟବର ଅର୍ଥ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ସାଂସଦ ଉଦ୍ଘାଟନ କରିଛନ୍ତି। ତା ସହିତ ପାନୀୟ ଜଳ ପାଇଁ ଗୋଟିଏ ପ୍ରକଳ୍ପ, ଯେଉଁଠି ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ, ତାକୁ ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ ଶୁଭ ଦେଇଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଖୁବ୍ ଜଲ୍ଦି ତାକୁ ଯେତେ ଜଲ୍ଦି ସମ୍ଭବ ତାକୁ ସାରିବା ପାଇଁ।
ଭୁବନେଶ୍ୱର ଉତ୍ତରର ଦାଢ଼ା, କଲ୍ୟାଣପୁର, ରଘୁନାଥପୁର, ବରିମୁଣ୍ଡ, କଳାରାହାଙ୍ଗ ପାଞ୍ଚ ପଞ୍ଚାୟତରୁ ବହୁ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ୱସ୍ତିବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହାସହ ପାଞ୍ଚ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ ମୋ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଯେ ଜନସମ୍ପର୍କ ପଦଯାତ୍ରା ମଧ୍ୟରେ କଲ୍ୟାଣପୁରଠାରେ ପିଇବା ପାଣି ପାଞ୍ଚ ପଞ୍ଚାୟତ ପାଇଁ ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦେବା ପାଇଁ ଭିତ୍ତିପ୍ରସ୍ତର ଦିଆହେଲା। ମୋ ବସ୍ ଚାଲିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ତାପରେ ସାଧାରଣ ସଭା କରାଯିବ।
ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ କିଭଳି ପହଞ୍ଚିବ, ସେ ନେଇ ବିଭିନ୍ନ ନେତାମାନେ ରାଜ୍ୟ ସାରା ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଅବଗତ କରାଉଛନ୍ତି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.